ନମସ୍କାର, ନମସ୍ତେ, ଭଲରେ ରୁହ ସମସ୍ତେ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ ଇକୋନୋମିକ୍ସର କିଛି 2 ମାରିକିଆ ଆଉ 3 ମାରିକିଆ ଅତି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ। ସେ ପୁଣି କ'ଣ? ଇକୋନୋମିକ୍ସର ସେକେଣ୍ଡ ବିଷୟ ଉପଭୋଗ ଆଉ ଚାହିଦାର ଅତି ଇମ୍ପୋର୍ଟାଣ୍ଟ 2 ମାରିକିଆ, 3 ମାରିକିଆ ପିଲାମାନେ। ତେଣୁ ତୁମେ ଯଦି ତାହାକୁ ମିସ୍ କରିଦେଇଛ, ଯଥାଶୀଘ୍ର ଯାଇକି ୟୁଟ୍ୟୁବରେ ମୋ ଚ୍ୟାନେଲକୁ ଖୋଜିକି ଭିଡ଼ିଓଟିକୁ ଯଥାଶୀଘ୍ର ଦେଖିନିଅ। ପୁରା ଦମଦାର ବିଷୟ, ଅତି ସହଜରେ ବୁଝିପାରିବ ପିଲାମାନେ। ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଚାହିଦା ଆଉ ଉପଭୋଗର ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ। ମୋ ଭିଡ଼ିଓ ଟିକେ ଲେଟ୍ ହେଇପାରେ, ଟିକେ ଲଙ୍ଗ ହେଇପାରେ, କିନ୍ତୁ ଥରେ ବୁଝିଲେ ତୁମେ ଜୀବନ ସାରା ଏହାକୁ ମନେ ରଖିଥିବ ପିଲାମାନେ। ତେଣୁ ଲେଟ୍ କରିବାନି, ସବଜେକ୍ଟ ଷ୍ଟାର୍ଟ କରିବା। 2 ମାରିକିଆ ଗୁଡ଼ା ସାଙ୍ଗେ ସାଙ୍ଗେ ପଢ଼ିବା। ତେଣୁ କ'ଣ କହିଛି ପିଲାମାନେ ଦେଖ, 19 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଚାହିଦା କହିଲେ କ'ଣ ବୁଝ ପିଲାମାନେ? ଚାହିଦା କହିଲେ କ'ଣ ବୁଝ ପିଲାମାନେ? ଆମେ ବାରମ୍ବାର ଡିସ୍କସନ୍ କରିଛେ ଯେ କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଚାହିଦା କୁହାଯାଏ ସାଧାରଣ ଭାବରେ। ଏଠି କ'ଣ ଆନ୍ସର କହିଛି ପିଲାମାନେ ଦେଖ, ସାଧାରଣ ଅର୍ଥରେ ଚାହିଦା କହିଲେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ହିଁ ବୁଝାଏ। କୌଣସି ଦ୍ରବ୍ୟ ପାଇବାର ଯେ ଇଚ୍ଛା, ମୋର ବର୍ତ୍ତମାନ ଲେଜ୍ ଖାଇବାର ଇଚ୍ଛା ହେଉଛି, ଲେଜ୍ ହେଉଛି ମୋ ପାଇଁ ଚାହିଦା। ମୋର ବର୍ତ୍ତମାନ ରସଗୋଲା ଖାଇବାକୁ ଇଚ୍ଛା ହେଉଛି, ତେଣୁ ରସଗୋଲା ହେଉଛି ମୋ ପାଇଁ ଚାହିଦା। କୌଣସି ଦ୍ରବ୍ୟ କିମ୍ବା ସେବା ପାଇବାର ଇଚ୍ଛାକୁ ହିଁ ଚାହିଦା କୁହାଯାଏ। ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଫଳପ୍ରଦ ଇଚ୍ଛାକୁ ହିଁ ବୁଝାଏ। କିନ୍ତୁ ଅର୍ଥଶାସ୍ତ୍ରରେ ସାଧାରଣ ସେଣ୍ଟେନ୍ସକୁ, ସାଧାରଣ ବାକ୍ୟକୁ ଆମେ ଚାହିଦା କହିପାରିବା ନାହିଁ। ଆମେ ଯେ କହୁନେ ଯେ କୌଣସି ଦ୍ରବ୍ୟ କିମ୍ବା ସେବା ପାଇବାର ଇଚ୍ଛାକୁ ଚାହିଦା କୁହାଯାଏ, କିନ୍ତୁ ଅର୍ଥଶାସ୍ତ୍ର ଇକୋନୋମିକ୍ସ ଏହାକୁ ଗ୍ରହଣ କରେ ନାହିଁ। ଇକୋନୋମିକ୍ସ କ'ଣ ଗ୍ରହଣ କରେ? ଇକୋନୋମିକ୍ସ କୁହେ ଅର୍ଥଶାସ୍ତ୍ରର ଚାହିଦା କହିଲେ ଫଳପ୍ରଦ ଇଚ୍ଛା। ଫଳପ୍ରଦ ଇଚ୍ଛା ମାନେ କ'ଣ? କ'ଣ ଥିଲେ ଆମେ ତାକୁ ଫଳପ୍ରଦ ଇଚ୍ଛା କହିପାରିବା ପିଲାମାନେ? ପ୍ରଥମ କଥା ଯେ ଚାରୋଟି ଜିନିଷକୁ ନେଇ ଗଠିତ ସେଇ ଫଳପ୍ରଦ ଇଚ୍ଛା ବା ଚାହିଦା। ସେଗୁଡ଼ିକ କ'ଣ କ'ଣ? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା। ତେଣୁ ଚାହିଦାର ପ୍ରଥମ ଲକ୍ଷଣ ଇକୋନୋମିକ୍ସରେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା। କିଛି ଜିନିଷ ପାଇବାର ଇଚ୍ଛା ଥିଲେ ତାକୁ ଆମେ ଚାହିଦା କହିପାରିବା। ଏଟା ସାଧାରଣ ଅର୍ଥରେ ବି, ଏଟା ଅର୍ଥନୀତିରେ ବି। ଆଉ ଅର୍ଥନୀତିରେ ତିନୋଟି ପଏଣ୍ଟ କ'ଣ କହିଛି? ଦ୍ରବ୍ୟ ପ୍ରାପ୍ତିର ସାମର୍ଥ୍ୟ। ଦ୍ରବ୍ୟ ପ୍ରାପ୍ତିର ସାମର୍ଥ୍ୟ କହିଲେ କ'ଣ ବୁଝେ ପିଲାମାନେ? କୌଣସି ଦ୍ରବ୍ୟକୁ ପାଇବାର ଇଚ୍ଛା, ତତ୍ ସହିତ ତାକୁ ଯଦି ଆମେ କିଣିପାରିବାର କ୍ଷମତା ଆମ ପାଖରେ ଅଛି, ତାକୁ ହିଁ ଚାହିଦା କହିବା। ଅର୍ଥାତ୍ ଦ୍ରବ୍ୟ ପ୍ରାପ୍ତିର ସାମର୍ଥ୍ୟ, ଆମେ ଯେଉଁ ଜିନିଷକୁ ଚାହୁଁଛେ ତାକୁ ଯେମିତି ପାଇବାର ଶକ୍ତି ଆମ ପାଖରେ ଥିବା ଦରକାର, କ୍ଷମତା ଆମ ପାଖରେ ଥିବା ଦରକାର, ଟଙ୍କା ଥିବା ଦରକାର ଆମ ପାଖରେ। 3 ନମ୍ବର ପଏଣ୍ଟ କ'ଣ କହିଛି ପିଲାମାନେ? ଏକ ନିର୍ଦ୍ଦିଷ୍ଟ ଦର। ଯଦି ଯେଉଁ ଦ୍ରବ୍ୟକୁ ଆମେ ପାଇବାକୁ ଚାହୁଁଛେ, ଯଦି ସେଇ ଦ୍ରବ୍ୟର କୌଣସି ଦର ନାହିଁ, ତାହେଲେ ତାକୁ ଆମେ ଚାହିଦା କହିପାରିବା ନାହିଁ। ଦର ରହିବା ନିହାତି ଦରକାର ପିଲାମାନେ। 4 ନମ୍ବର ପଏଣ୍ଟ କ'ଣ କହିଛି? ଏକ ନିର୍ଦ୍ଦିଷ୍ଟ ସମୟ। ନିର୍ଦ୍ଦିଷ୍ଟ ସମୟ ହେଇଥିବା ଦରକାର। ମୁଁ କହିବି ଯେ ଫଳପ୍ରଦ ଚାହିଦା କ'ଣ? ଯେ ମୁଁ କହୁଛି ଯେ ଆସନ୍ତାକାଲି ଦିନ 8ଟା ବେଳେ ମୁଁ 50 ଟଙ୍କା ଲେଖା କିଲୋରେ 4 କିଲୋ ଆଳୁ ପାଇବା ପାଇଁ ଚାହୁଁଛି। ଏଇଟା ହିଁ ଅର୍ଥନୀତିର ଚାହିଦା କୁହାଯାଏ। ତାପରେ 20 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 20 ନମ୍ବର ପ୍ରଶ୍ନ କ'ଣ କହିଛି? ଯୁଗ୍ମ ଚାହିଦା କ'ଣ? ଯୁଗ୍ମ ଚାହିଦା କ'ଣ ପିଲାମାନେ? ଯୁଗ୍ମ ଚାହିଦା କ'ଣ? ଆମେମାନେ ପଢ଼ିଥିଲେ ଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଆଜି ପଢ଼ିବା ଯୁଗ୍ମ ଚାହିଦା କ'ଣ ପିଲାମାନେ। ସେ କ'ଣ କହିଛି? ଗୋଟିଏ ନିର୍ଦ୍ଦିଷ୍ଟ ଅଭାବକୁ ପୂରଣ କରିବା ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟ ସମୂହକୁ ଯୁଗ୍ମ ଚାହିଦା କୁହାଯାଏ। ମାନେ କ'ଣ? ଗୋଟିଏ ଦ୍ରବ୍ୟକୁ ପୂରଣ କରିବା ପାଇଁ ହେଲେ, ଗୋଟିଏ ନିର୍ଦ୍ଦିଷ୍ଟ ଅଭାବକୁ ପୂରଣ କରିବା ପାଇଁ ହେଲେ ଆଉ ଯେଉଁ ସବୁ ଉପାଦାନର ଆବଶ୍ୟକତା ପଡ଼ିଥାଏ, ସେଇଗୁଡ଼ିକୁ ହିଁ ଯୁଗ୍ମ ଚାହିଦା କୁହାଯାଏ ପିଲାମାନେ। ଯେମିତିକା ରାଧା ବିନା କୃଷ୍ଣ ଅଧା, ମୋବାଇଲ ବିନା ସିମ୍ ଅଧା, ଠିକ୍ ସେମିତିକା ପେଟ୍ରୋଲ ବିନା ଗାଡ଼ି ଅଧା। ଅର୍ଥାତ୍ ତୁମେ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛ, ପେଟ୍ରୋଲ ତ ନିହାତି ଦରକାର। ଯଦି ତୁମେ ରାଧାକୁ ଦେଖିବା, ପୂଜା କରିବା ପାଇଁ ଚାହୁଁଛ, କୃଷ୍ଣ ତ ନିହାତି ପାଖରେ ଛିଡ଼ା ହେଇଥିବେ ଦରକାର। ତୁମେ ଯଦି ମୋବାଇଲରେ କଥା ହେବା ଚାହୁଁଛ, ଖାଲି ମୋବାଇଲରେ କଥା ହେଇ ହେବନି ପିଲାମାନେ, ଆମକୁ ସିମ୍ କିଣିବା ପାଇଁ ପଡ଼ିବ। ଠିକ୍ ସେମିତିକା ଯୁଗ୍ମ ତାଲିକା ମାନେ କ'ଣ? ଯୁଗ୍ମ ଚାହିଦା ମାନେ କ'ଣ? ଯେଉଁ ଚାହିଦା ମାନେ କ'ଣ? ଗୋଟିଏ ଅଭାବକୁ ପୂରଣ କରିବା ପାଇଁ ହେଲେ ଅନ୍ୟ କିଛି ଉପାଦାନର ଆବଶ୍ୟକତା ପଡ଼ିଥାଏ। ଧରାଯାଉ ପିଲାମାନେ, ଏଠି ଉଦାହରଣ ଦେଇଛି କ'ଣ? ଚା। ଚା ଆମର ଅଭାବ, କିନ୍ତୁ ଚା ସିନା ଅଭାବ, ତା ପାଇଁ ଚା ଗୁଣ୍ଡ, ଚିନି, କ୍ଷୀର ଏଇଗୁଡ଼ା ସବୁ ଆବଶ୍ୟକତା ପଡ଼ିଥାଏ। ଏଇଗୁଡ଼ା ହେଲା ଯୁଗ୍ମ ଚାହିଦା। ତୁମେ ଏବେ ଗୋଟେ ଏକ୍ଜାମ୍ପଲ ଦିଅ ନା ଯେ ଯୁଗ୍ମ ଚାହିଦା କ'ଣ? ତେଣୁ ଯୁଗ୍ମ ଚାହିଦା ମାନେ କ'ଣ? ଯେଉଁ ଦ୍ରବ୍ୟ, ଯେଉଁ ଅଭାବକୁ ଆମେ ପାଇବା ପାଇଁ ଚାହୁଁଛେ, ତା ସହିତ ଯଦି ଅନ୍ୟାନ୍ୟ ଦ୍ରବ୍ୟର ଆବଶ୍ୟକତା ପଡ଼ିଲା, ତାହାକୁ ଆମେ ଯୁଗ୍ମ ଚାହିଦା କହିପାରିବା। ପ୍ରତ୍ୟକ୍ଷ ଚାହିଦା କ'ଣ ପିଲାମାନେ? କ'ଣ ହେଇଛି ପ୍ରତ୍ୟକ୍ଷ ଚାହିଦା ପିଲାମାନେ? ପ୍ରତ୍ୟକ୍ଷ ଚାହିଦା କହିଲେ କ'ଣ ବୁଝୁ ଆମେ?
ପ୍ରତ୍ୟକ୍ଷ ଚାହିଦା ପିଲାମାନେ କ'ଣ କହିଛି ଯେ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରାଯାଉଥିବା ଦ୍ରବ୍ୟର ଚାହିଦାକୁ ପ୍ରତ୍ୟକ୍ଷ ଚାହିଦା କୁହାଯାଏ। ଯେଉଁ ଅଭାବକୁ ଆମେ ସିଧାସଳଖ ପୂରଣ କରିଥାଉ, ତେଣୁ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରାଯାଉଥିବା, ଅର୍ଥାତ୍ ମୁଁ ପ୍ରତ୍ୟେକ ଜିନିଷକୁ ଉପଭୋଗ କରେ, କିନ୍ତୁ କିଛି ଜିନିଷକୁ ମୁଁ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରେ ତ କିଛି ଜିନିଷକୁ ମୁଁ ପରୋକ୍ଷ ଭାବରେ ଉପଭୋଗ କରେ। ପିଲାମାନେ, ମୁଁ ବର୍ତ୍ତମାନ ଧରାଯାଉ ପକୁଡ଼ି ଖାଉଛି। କ'ଣ ଖାଉଛି? ପକୁଡ଼ି ଖାଉଛି। ପକୁଡ଼ିକୁ ମୁଁ ପ୍ରତ୍ୟକ୍ଷ ଭାବରେ ଉପଭୋଗ କଲି ପିଲାମାନେ, କିନ୍ତୁ ପକୁଡ଼ି କେଉଁଥିରେ ତିଆରି? ପକୁଡ଼ି ଆଳୁ, ବେସନ, ଲଙ୍କା, ଲୁଣ ଏସବୁରୁ ପକୁଡ଼ି ତିଆରି। ତେଣୁ ମୁଁ ପକୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଉପଭୋଗ କଲି, କିନ୍ତୁ ପକୁଡ଼ି ଯେଉଁଥିରେ ତିଆରି ହେଇଛି, ଆଳୁ, ବେସନ, ଲଙ୍କା, ଲୁଣ, ଏଗୁଡ଼ିକୁ ଆମେ ପରୋକ୍ଷ ଭାବରେ ମୁଁ ଉପଭୋଗ କଲି। ଅର୍ଥାତ୍ ଯେଉଁ ଦ୍ରବ୍ୟକୁ କିମ୍ବା ସେବାକୁ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରିଥାଉ, ତାକୁ ପ୍ରତ୍ୟକ୍ଷ ଚାହିଦା କୁହାଯାଏ ପିଲାମାନେ। ଯେପରି ଉଦାହରଣ ସ୍ୱରୂପ କ'ଣ କହିଛି? ବସ୍ତ୍ର। ବସ୍ତ୍ରକୁ ଆମେ ସିଧାସଳଖ ବ୍ୟବହାର କରିଥାଉ, ତେଣୁ ବସ୍ତ୍ର ହେଉଛି ଆମର ପ୍ରତ୍ୟକ୍ଷ ଚାହିଦା। ଆଉ କ'ଣ ହେଇପାରିବ? ବସ୍ତ୍ର, ଆମେ ଧରୁଥିବା ମୋବାଇଲ, ଆମେ ପଢ଼ୁଥିବା ବହି, ଦେଖୁଥିବା ଟିଭି, ଏଗୁଡ଼ିକ ସବୁ କ'ଣ? ପ୍ରତ୍ୟକ୍ଷ ଚାହିଦା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନଟା ଅତି ସହଜ କ୍ୱେଶ୍ଚନ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ପିଲାମାନେ? 22 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ? ବ୍ୟୁତ୍ପନ୍ନ ଚାହିଦା କହିଲେ କ'ଣ ବୁଝ? ଚାହିଦା ତ ଚାହିଦା, ପୁଣି ବ୍ୟୁତ୍ପନ୍ନ ଚାହିଦା କହିଲେ କ'ଣ ବୁଝ? ପ୍ରତ୍ୟକ୍ଷ ଭାବରେ ଉପଭୋଗ କରାଯାଉଥିବା ଦ୍ରବ୍ୟର ଉତ୍ପାଦନରେ ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଏ, ତାହାକୁ ବ୍ୟୁତ୍ପନ୍ନ ଚାହିଦା କୁହାଯାଏ ପିଲାମାନେ। ରିସେଣ୍ଟ ଉପରେ ଆମେ ବର୍ତ୍ତମାନ ପଢ଼ିକି ଆସିଲେ। ପ୍ରତ୍ୟକ୍ଷ ଚାହିଦା, ଯେଉଁ ଚାହିଦାକୁ ଆମେ ସିଧାସଳଖ ବ୍ୟବହାର କରିଥାଉ କିମ୍ବା ଉପଭୋଗ କରିଥାଉ, ତାକୁ ଆମେ ପ୍ରତ୍ୟକ୍ଷ ଚାହିଦା କହିଥାଉ। କିନ୍ତୁ ପ୍ରତ୍ୟକ୍ଷ ଚାହିଦାର ତାର ବିପରୀତ ଚାହିଦା ହେଲା କ'ଣ? ବ୍ୟୁତ୍ପନ୍ନ ଚାହିଦା। ଅର୍ଥାତ୍ ସିଏ କ'ଣ କହୁଛି ପିଲାମାନେ? ପ୍ରତ୍ୟକ୍ଷ ଭାବରେ ଉପଭୋଗ କରାଯାଉଥିବା ଦ୍ରବ୍ୟର ଉତ୍ପାଦନରେ ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଏ, ତାକୁ ବ୍ୟୁତ୍ପନ୍ନ ଚାହିଦା କୁହାଯାଏ ପିଲାମାନେ। ଧରାଯାଉ ପିଲାମାନେ, ଆମେ ଗୋଟେ ଟେବୁଲ ତିଆରି କରିବା। ତେଣୁ ଟେବୁଲ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକତା ପଡ଼େ? କଣ୍ଟା ଆବଶ୍ୟକତା ପଡ଼େ, କାଠ ଆବଶ୍ୟକତା ପଡ଼େ, ବାଲିକାଗଜ ଆବଶ୍ୟକତା ପଡ଼େ, ରଙ୍ଗ ଆବଶ୍ୟକତା ପଡ଼େ। ତେଣୁ ଟେବୁଲକୁ ଆମେ ପ୍ରତ୍ୟକ୍ଷ ଭାବରେ ଉପଭୋଗ କଲୁ, ତେଣୁ ଟେବୁଲ ହେଉଛି ଆମମାନଙ୍କର ପ୍ରତ୍ୟକ୍ଷ ଚାହିଦା। କିନ୍ତୁ ଟେବୁଲ ତିଆରି କରିବା ପାଇଁ ଯେଉଁ କଣ୍ଟା, ବାଲିକାଗଜ, କାଠ ସିଏ ଯେ ବ୍ୟବହାର ହେଲା, ସେଇ ଦ୍ରବ୍ୟ ଗୁଡ଼ିକୁ, କେଉଁ ଦ୍ରବ୍ୟ ଗୁଡ଼ିକୁ? ସେଇ କାଠ, ବାଲିକାଗଜ, କଣ୍ଟା, ଏଗୁଡ଼ିକୁ ଆମେ ବ୍ୟୁତ୍ପନ୍ନ ଚାହିଦା କହିବା। ଏମାନେ ଆମର ପରୋକ୍ଷ ଭାବରେ ଆମର ଉପଭୋଗକୁ ମେଣ୍ଟେଇ ପାରିଲେ। ତାପରେ ସେ କ'ଣ କହିଛି ପିଲାମାନେ? ତାହାକୁ ବ୍ୟୁତ୍ପନ୍ନ ଚାହିଦା କୁହାଯାଏ। ତୁଳା, ଲୌହ ପିଣ୍ଡର ଚାହିଦାକୁ ବ୍ୟୁତ୍ପନ୍ନ ଚାହିଦା କୁହାଯାଏ। ପିଲାମାନେ, ଆମେ ତୁଳାକୁ କେବେ ବ୍ୟବହାର କରୁନା। ତୁଳାରୁ ତିଆରି ଯେଉଁ ସାର୍ଟଟା ଆସିଲା, ସେ ସାର୍ଟକୁ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କଲୁ, ତେଣୁ ସାର୍ଟଟା ହେଲା ପ୍ରତ୍ୟକ୍ଷ ଚାହିଦା। କିନ୍ତୁ ତୁଳାରୁ ତିଆରି ହେଲା ସାର୍ଟ, ତେଣୁ ତୁଳା ହେଉଛି ଆମର କ'ଣ ହେବ? ବ୍ୟୁତ୍ପନ୍ନ ଚାହିଦା ବା ପରୋକ୍ଷ ଚାହିଦା ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ପିଲାମାନେ? ଯୌଗିକ ଚାହିଦା କ'ଣ? ବାବାଲ, ଏଟା ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମରେଇଦବ ଇଏ। ଯୌଗିକ ଚାହିଦା କ'ଣ? ଯୌଗିକ ଚାହିଦା କ'ଣ? ବହୁବିଧ ବ୍ୟବହାର ଲାଗୁଥିବା ଦ୍ରବ୍ୟର ଚାହିଦାକୁ ଯୌଗିକ ଚାହିଦା କୁହାଯାଏ ପିଲାମାନେ। ଏପରି କିଛି ଦ୍ରବ୍ୟ ଅଛି, ତାକୁ ଆମେ ଗୋଟେ ଅଭାବ ପୂରଣ କରିପାରିବାନି, ତାହା ଦ୍ୱାରା ଆମେ ବିଭିନ୍ନ ଅଭାବ ପୂରଣ କରିପାରିବା। ଚିନିକୁ ଆମେ ଚାହାର ପକେଇ ପାରିବା, ଚିନିକୁ ଆମେ ଖଟାରେ ଲଗାଇ ପାରିବା, ଚିନିକୁ ଆମେ ସରବତ କରିକି ପିଇ ପାରିବା, ଚିନିକୁ ଆମେ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରିପାରିବା। ତେଣୁ ଚିନିର ବହୁତ ବ୍ୟବହାର ଅଛି। ପାଣିର ଆମେ ଲୁଗା ସଫା କରିପାରିବା, ପାଣିର ଆମେ ମୁହଁ ଧୋଇ ପାରିବା, ପାଣିର ଆମେ ତରକାରୀ ରାନ୍ଧିପାରିବା, ପାଣିରେ ଆମେ ଭାତ ରାନ୍ଧିପାରିବା, ପାଣିକୁ ଆମେ ପିଇପାରିବା। ତେଣୁ ପାଣି ହେଉଛି ଗୋଟେ ଯୌଗିକ ଚାହିଦା ପିଲାମାନେ। କିନ୍ତୁ ସାର୍ଟକୁ କ'ଣ କରିପାରିବା? ସାର୍ଟକୁ ଖାଲି ପିନ୍ଧିପାରିବା, ସାର୍ଟକୁ ଗୋଟେ ପ୍ୟାଣ୍ଟ କରିକି ତଳ ଆଡ଼ୁ ପୁରେଇ ପାରିବାନି। ତେଣୁ ସାର୍ଟ କେବେ ହେଲେ ଯୌଗିକ ଚାହିଦା ହେଇପାରିବ ନାହିଁ। କ୍ଷୀର ମଧ୍ୟ ଯୌଗିକ ଚାହିଦା। କ୍ଷୀରକୁ ଆମେ କ୍ଷୀର ଭାବରେ ନେଇପାରିବା, କ୍ଷୀରରୁ ଆମେ ଲହୁଣୀ କାଢ଼ିପାରିବା, କ୍ଷୀରରୁ ଆମେ ଦହି ମଧ୍ୟ ତିଆରି କରିପାରିବା, କ୍ଷୀରରୁ ଛେନା ମଧ୍ୟ କରିପାରିବା, କ୍ଷୀରରୁ ଚାହା ମଧ୍ୟ କରିପାରିବା, କ୍ଷୀରରୁ କ୍ଷୀର ଗଜା, ଛେନା ଗଜା, ଛେନା ରସଗୋଲା ତିଆରି କରିପାରିବା। ତେଣୁ କ୍ଷୀର ହେଉଛି ଗୋଟେ ଯୌଗିକ ଚାହିଦା ପିଲାମାନେ। କୋଇଲା, ଲୁହା ଚାହିଦାକୁ ଯୌଗିକ ଚାହିଦା କୁହାଯାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। କ'ଣ କହିଛି ପିଲାମାନେ ଯେ ପ୍ରତିସ୍ଥାପନ ଦ୍ରବ୍ୟ କ'ଣ ପିଲାମାନେ? ଏ ବାବା, ଏ କ୍ୱେଶ୍ଚନକୁ ଆମେ ବାରମ୍ବାର ଡିସ୍କସନ କରିଛେ ପିଲାମାନେ। ପ୍ରତିସ୍ଥାପନ ଦ୍ରବ୍ୟ ମାନେ କ'ଣ? ଯେ କ'ଣ କହିଛି ସେଣ୍ଟେନ୍ସ ପଢ଼ିବା। ଯେତେବେଳେ ଦୁଇଟି ଦ୍ରବ୍ୟ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସ୍ୱାଧୀନ ଭାବରେ ବ୍ୟବହାର କରାଯାଏ, ତାହାକୁ ପ୍ରତିସ୍ଥାପନ ଦ୍ରବ୍ୟ କୁହାଯାଏ। ଅର୍ଥାତ୍ ଦୁଇଟି ଦ୍ରବ୍ୟ, ସେମାନଙ୍କର ଉଦ୍ଦେଶ୍ୟ କିସ ଗୋଟେ ହେଇଥିବ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ହେଇଥିବ? ଗୋଟେ ହେଇଥିବ।
ଯାଉ ପିଲାମାନେ, ସେଇ ଲକ୍ସ ସାବୁନ, ସେଇ ମୁଁ ସୁପ୍ରିୟା ସାବୁନକୁ ନେବି। ଲକ୍ସ ସାବୁନର ବି ଲକ୍ଷ୍ୟ କ'ଣ ଯେ ଲକ୍ସ ସାବୁନକୁ ମଧ୍ୟ ଆମେ ଯେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁ, ସୁପ୍ରିୟା ସାବୁନକୁ ବି ସେଇ ଉଦ୍ଦେଶ୍ୟରେ ବ୍ୟବହାର କରୁ। ତେଣୁ ଲକ୍ସ ସାବୁନର ପ୍ରତିସ୍ଥାପନ କିଏ? ସୁପ୍ରିୟା ସାବୁନ। ଲକ୍ସ ସାବୁନର ପ୍ରତିସ୍ଥାପନ କିଏ? ସୁପ୍ରିୟା ସାବୁନ। ଆମେ ଯଦି ଲୁଗା କାଚିବା, ଲୁଗା କାଚିବା ପାଇଁ ଆମେ ମୁଣ୍ଡା ସାବୁନକୁ ବ୍ୟବହାର କରିପାରିବା, ନହେଲେ ସର୍ଫ ଏକ୍ସେଲକୁ ମଧ୍ୟ ବ୍ୟବହାର କରିପାରିବା। ଉଦ୍ଦେଶ୍ୟ ଗୋଟେ। ମୁଣ୍ଡା ସାବୁନ ଦ୍ୱାରା ବି ଆମେ ଲୁଗା ସଫା କରିପାରିବା, ସର୍ଫ ଏକ୍ସେଲ ଦ୍ୱାରା ବି ଲୁଗା ସଫା କରିପାରିବା। ତେଣୁ ଏ ଦୁଇ ଜଣ, ମୁଣ୍ଡା ସାବୁନ ଆଉ ସର୍ଫ ଏକ୍ସେଲ କ'ଣ ନା ଏମାନେ ପ୍ରତିସ୍ଥାପନ ଦ୍ରବ୍ୟ। ଧରାଯାଉ ପିଲାମାନେ, ମୋତେ ବହୁତ ଜୋରରେ ଭୋକ ଲାଗିଛି, ମୁଁ ରୁଟି ଖାଇପାରିବି, ନହେଲେ ରାଇସ୍ ଭାତ ଖାଇପାରିବି। ତେଣୁ ଏ ଦୁଇ ଜଣ ପରସ୍ପର କ'ଣ? ପ୍ରତିସ୍ଥାପନ ଦ୍ରବ୍ୟ। ଧରାଯାଉ ପିଲାମାନେ, ମୋତେ ଶୋଷ ଲାଗିଛି, ମୁଁ ଗରମରୁ ଆସିଛି, ମୋତେ ଥଣ୍ଡା ଖାଇବାକୁ ପଡ଼ିବ। ମୁଁ ପେପ୍ସି ଖାଇପାରିବି, ନହେଲେ କୋକାକୋଲା ଖାଇପାରିବି, ନହେଲେ ମାଜା ଖାଇପାରିବି, ନହେଲେ ଫେଣ୍ଟା ଖାଇପାରିବି, ନହେଲେ ସ୍ପ୍ରାଇଟ୍ ଖାଇପାରିବି। ଏମାନେ ପରସ୍ପର ପରସ୍ପର ପ୍ରତିସ୍ଥାପନ ଦ୍ରବ୍ୟ ପିଲାମାନେ, ପ୍ରତିସ୍ଥାପନ ଦ୍ରବ୍ୟ। ତେଣୁ ସେ କ'ଣ କହିଲା? ତାହାକୁ ପ୍ରତିସ୍ଥାପନ ଦ୍ରବ୍ୟ କୁହାଯାଏ। ଯେମିତିକା ଚାହା ଓ କଫି ପ୍ରତିସ୍ଥାପନ ଦ୍ରବ୍ୟର ଉଦାହରଣ ଅଟନ୍ତି ପିଲାମାନେ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ପ୍ରତିଯୋଗୀ ଚାହିଦା କ'ଣ? ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ଯେ ପ୍ରତିଯୋଗୀ ଚାହିଦା କ'ଣ? ପ୍ରତିଯୋଗୀ ଚାହିଦା କ'ଣ ପିଲାମାନେ? ଦୁଇ ଗୋଟି ଦ୍ରବ୍ୟ ଉପଭୋଗ ହେବା ପାଇଁ ପରସ୍ପର ସହିତ ପ୍ରତିଯୋଗିତା କରୁଥିଲେ ସେଇ ପ୍ରକାର ଦ୍ରବ୍ୟକୁ ଚାହିଦାକୁ ପ୍ରତିଯୋଗୀ ଚାହିଦା କୁହାଯାଏ ପିଲାମାନେ। ଯେ ଦୁଇ ଗୋଟି ଦ୍ରବ୍ୟ ଉପଭୋଗ ହେବା ପାଇଁ ପରସ୍ପର ପ୍ରତିଯୋଗୀ କରୁଥିଲେ, ଅର୍ଥାତ୍ ପ୍ରତିଯୋଗୀ ଚାହିଦା। ଅର୍ଥାତ୍ ପିଲାମାନେ ଦେଖ, ତୁମେ ଫାଷ୍ଟ ଫୁଡ ଦୋକାନକୁ ଯାଇଛ 4ଟା ବେଳେ, ପାଖରେ 100 ଟଙ୍କା ଅଛି। ଫାଷ୍ଟ ଫୁଡ ଦୋକାନ ପହଞ୍ଚିଗଲା ପରେ ଗୋଟେ ସାଇଡ଼ର ପୁରା ଚକାଚକ ତନ୍ଦୁରୀ ରହିଛି, ଗୋଟେ ସାଇଡ଼ର ଚିକେନ ଚିଲି ରହିଛି, ଗୋଟେ ସାଇଡ଼ର ଚିକେନ କଷା ରହିଛି, ବିରିୟାନୀ ରହିଛି। ତୁମେ ପାଗଲା ହେଇଯିବ, କ'ଣ ଖାଇବ କ'ଣ ନାହିଁ। ତେଣୁ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଲା। ଚିକେନ କହୁଥିବ ମୋତେ ଖାଇଯା, ମୋତେ ଖାଇଯା। ଏପଟେ ତନ୍ଦୁରୀ କହୁଥିବ ମୋତେ ଟିକେ ଖାଇଦେ, ବଢ଼ିଆ ହବ, ଆଜି ମୁଁ ପୁରା ଟେଷ୍ଟି ହେଇକି ଅଛି। ତୁମେ କନଫ୍ୟୁଜରେ ପଡ଼ିଯିବ, ମୁଁ କାହାକୁ ଖାଇମି? ପାଖରେ ମାତ୍ର 100 ଟଙ୍କା, ନା ବିରିୟାନୀ ଖାଇବି ନା ତନ୍ଦୁରୀ ଖାଇବି, ନା ତନ୍ଦୁରୀ ଖାଇବି ନା ମୁଁ ବିରିୟାନୀ ଖାଇବି, ବିରିୟାନୀ ତନ୍ଦୁରୀ, ତନ୍ଦୁରୀ ବିରିୟାନୀ, ବିରିୟାନୀ ତନ୍ଦୁରୀ, ଟେନସନ୍ରେ ପଡ଼ିଯିବ। ତେଣୁ ତୁମେ କହିଦେବ ଲାଷ୍ଟରେ କାହାକୁ ନା ରୋଷେଇଆ ବାଲାକୁ, ଭାଇ ତୁ ଯାହା ଦଉଛୁ ଦେ, 100 ଟଙ୍କାଟା ନେ। ଅର୍ଥାତ୍ ପ୍ରତିଯୋଗୀ ଚାହିଦା ମାନେ କ'ଣ? ଯେଉଁ ଦୁଇଟି ଦ୍ରବ୍ୟ ସେମାନଙ୍କର ଚାହିଦାକୁ ନେଇକି ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥିଲେ, ତାହାକୁ ଆମେ ପ୍ରତିଯୋଗୀ ଚାହିଦା କହିପାରିବା। ସେଇ ପ୍ରକାର ଦ୍ରବ୍ୟର ଚାହିଦାକୁ ପ୍ରତିଯୋଗୀ ଚାହିଦା କୁହାଯାଏ ପିଲାମାନେ। ଚା ଓ କଫି ପ୍ରତିଯୋଗୀ ଚାହିଦାର ଉଦାହରଣ ଅଟନ୍ତି। ଚାହା କହୁଥିବ ମୋତେ ଟିକେ ସୁଡ଼କେ ମାରିଦେ, କଫି କହୁଥିବ ତୁ ମୋତେ ଟିକେ ପୁଚୁକ ପୁଚୁକ କରିକି ପିଇଦେ। ଚାହା କହୁଥିବ ନା ନା ନା, ତୁ ମୋତେ ଡେଲି ପିଉନା, ଆଜି ବି ପିଇଦେ, ପ୍ଲିଜ୍ ପ୍ଲିଜ୍, ଆଜି ବି ପିଇଦେ। କଫି କହୁଥିବ ଦେଖ, ତୁ ଫାର୍ଷ୍ଟ ଟାଇମ୍ ପାଇଁ ପିଇ, ଭଲସେ ଟେଷ୍ଟ ନେ। ତେଣୁ ଏମାନଙ୍କ ଭିତରେ କମ୍ପିଟିସନ୍ ହେବ, ଏମାନଙ୍କ ଭିତରେ ପ୍ରତିଯୋଗିତା ହେବ। ତେଣୁ ଏଟା କ'ଣ କୁହାଯାଏ ପିଲାମାନେ? ପ୍ରତିଯୋଗୀ ଚାହିଦା। ଆଉ ଗୋଟେ ଉଦାହରଣ ଦେଉଛି ପିଲାମାନେ, ତୁମର ଯେତେବେଳେ 10 କ୍ଲାସ୍, ବର୍ତ୍ତମାନ +2 ଏକ୍ଜାମ୍ ଦେବ, +2 ଏକ୍ଜାମ୍ ପରେ କନଫ୍ୟୁଜରେ ପଡ଼ିଯିବ, କେ କଲେଜରେ ପଢ଼ିମି ମୁଁ? ଏ କଲେଜରେ ପଢ଼ିବି ନା ମୁଁ ବି କଲେଜରେ ପଢ଼ିମି? ଏ କଲେଜରେ ପଢ଼ିମି ନା ବି କଲେଜର, ବି କଲେଜର ନା ଏ କଲେଜର? ତେଣୁ ଏଇ ଯେ ଚାହିଦା ପରସ୍ପର ଭିତରେ କ'ଣ ହେଲା? ପ୍ରତିଯୋଗୀ ହେଲା। ଏହାକୁ ପ୍ରତିଯୋଗୀ ଚାହିଦା କୁହାଯାଏ ପିଲାମାନେ। ତେଣୁ ପିଲାମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ ଚିଠି ଲେଖି ନୁହେଁ, ହ୍ୱାଟ୍ସଆପ୍ରେ ହିଁ SMS କରିପାରିବ। ତାଠାରୁ ବେଟର ୟୁଟ୍ୟୁବରେ ତୁମେ କମେଣ୍ଟ କରିଦିଅ ପିଲାମାନେ। ଏବଂ ଯେଉଁ ପିଲାମାନଙ୍କର ଦରକାର ଏ ଭିଡ଼ିଓ, ସେ ପିଲାମାନଙ୍କୁ ଯଥାଶୀଘ୍ର ସେଣ୍ଡ କରିଦିଅ, ସେୟାର କରିଦିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ ମାରାଙ୍ଗୁରୁ।